ଆଲୋ ଖତେଇ, ଏ ଖତେଇ!
ଆରେ, କଣ ହେଲା?
ଏ କଣ କରୁଛୁ? ବର୍ଷା ଦିନେ ଗଛରେ ପାଣି ଦଉଛୁ। ଏପଟେ ଶୁଣିଲୁ।
କଣ ହେଲା?
ଗୋଟେ ଆଶ୍ରମରେ ଗୁରୁଦେବ କହୁଥିଲେ,
କଣ କହୁଥିଲେ?
ତିନି ମା ଗର୍ଭରୁ ଗୋଟେ ଛୁଆ ଜନ୍ମ ହେଇଛି। ତାଙ୍କ ଶିଷ୍ୟମାନଙ୍କୁ ଗୁରୁଦେବ କହୁଥିଲେ।
ହେ, କଣ ବେକାରିଆ କଥା ଗୁଡାକ କହୁଛୁ ବା?
କଣ ହେଲା?
ତିନି ମା ଗର୍ଭରୁ କିଏ ଜନ୍ମ ହଉଛି?
ଆରେ, ଗୁରୁଦେବ ପରା ତାଙ୍କ ଶିଷ୍ୟମାନଙ୍କୁ କହୁଥିଲେ।
ଆରେ, ଗୋଟେ ମା ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହୁଏ। ଦରକାର ପଡିଲେ ତିନିଟା ସନ୍ତାନ ଗୋଟେ ମା ଗର୍ଭରୁ ଜନ୍ମ ହୁଏ। ହେଲେ ତିନି ମା ଗର୍ଭରୁ ଗୋଟେ ସନ୍ତାନ?
ତିନି ମା ଗର୍ଭରୁ।
ଆରେ ଅଳିଆ!
ଗୁରୁଦେବ।
ଆରେ, କଣ ହେଇଛି? କଣ କଥା ହଉଛ? କଣ ମତେ କହୁନ?
ଗୁରୁଦେବ।
ହଁ।
ଜଣେ ଗୁରୁ।
ଆରେ ହେ!
ଓ।
ତମ ଦି ଜଣ ମଧ୍ୟରେ କଣ କଥା ହଉଛ କଣ?
ଗୁରୁଦେବ।
ହଁ।
ଇଏ ଅଳିଆ କହୁଛି, କୁଆଡେ ଶୁଣିକି ଆସିଲା ଗୋଟେ, କହୁଛି ତିନି ମା ଗର୍ଭରୁ ଗୋଟେ ସନ୍ତାନ ଜନ୍ମ।
ହଁ। ହଁ।